Morning, dear students. How are you? Fine, thank you. Myself, Krishna Rani Behera. Today we read Standard 4 Mathematics. ବିଷୟ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ରେଖାଖଣ୍ଡ ବିଷୟରେ ସୂଚନା ପାଇଥିଲେ, ରେଖାଖଣ୍ଡର ଅଙ୍କନ ପ୍ରଣାଳୀ ବିଷୟରେ ଜାଣିଥିଲେ ଏବଂ ସ୍କେଲ୍ ବ୍ୟବହାର କରି ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ ପ୍ରଣାଳୀ ମଧ୍ୟ ଶିଖିଥିଲେ। ବର୍ତ୍ତମାନ ପିଲାମାନେ, ଆମେ ରେଖାଖଣ୍ଡ ଦ୍ୱାରା ଗଠିତ କେତୋଟି ଇଂରାଜୀ ଅକ୍ଷର ଲେଖିବା ଏବଂ ସେହି ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଇଂରାଜୀ ଅକ୍ଷର ଏ ନେବା। ଦେଖ ପିଲାମାନେ, ଏହି ଇଂରାଜୀ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ଆସ ଗଣିବା। 1, 2, 3। ଏହି ଇଂରାଜୀ ଅକ୍ଷରରେ 3ଟି ରେଖାଖଣ୍ଡ ରହିଛି। ସେହିପରି ଭାବେ ଏନ୍, ଏହି ଇଂରାଜୀ ଅକ୍ଷରରେ 3ଟି ରେଖାଖଣ୍ଡ ରହିଛି। ଏହାପରେ ଦେଖ ପିଲାମାନେ, ଡବ୍ଲ୍ୟୁ, ଏହି ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ଆସ ଗଣିବା। 1, 2, 3, 4। ଏହି ଇଂରାଜୀ ଅକ୍ଷରରେ 4ଟି ରେଖାଖଣ୍ଡ ରହିଛି। ବର୍ତ୍ତମାନ ପିଲାମାନେ, ନିମ୍ନରେ ଦେଖ, କ ଖ ଗ ଘ ନାମକ ଏକ ଚତୁର୍ଭୁଜ ରହିଛି। ଏହି ଚତୁର୍ଭୁଜରେ କେତୋଟି ରେଖାଖଣ୍ଡ ଅଛି ଆସ ଗଣିବା। 1, 2, 3, 4। ଏହି ଚତୁର୍ଭୁଜରେ 4ଟି ରେଖାଖଣ୍ଡ ରହିଛି। ଏହି ରେଖାଖଣ୍ଡ ଗୁଡ଼ିକର ନାମ ହେଲା କ ଖ ରେଖାଖଣ୍ଡ, କମା କ ଗ ରେଖାଖଣ୍ଡ, କମା ଗ ଘ ରେଖାଖଣ୍ଡ ଏବଂ
ଖ ଘ ରେଖାଖଣ୍ଡ।
ଦେଖ ପିଲାମାନେ, କ ଖ ଉପରେ ଏକ ଗାର ଅଛି, ଦେଖିପାରୁଛ, ଯାହାକୁ ଆମେ ରେଖାଖଣ୍ଡ ଚିହ୍ନ ବୋଲି କହିଥାଉ, ଅର୍ଥାତ୍ କ ଖ ରେଖାଖଣ୍ଡ ବୋଲି ପଢ଼ିଥାଉ। ବର୍ତ୍ତମାନ ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ରହିଛି ସେଗୁଡ଼ିକୁ ଗଣି ଲେଖିବା। ପ୍ରଥମ ଦେଖ, ଏନ୍ ଅଛି, ଏହି ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି? 3ଟି ରେଖାଖଣ୍ଡ ରହିଛି। ତାପରେ ଦେଖ ଡବ୍ଲ୍ୟୁ ଅଛି, ଏହି ଅକ୍ଷରରେ 4ଟି ରେଖାଖଣ୍ଡ ରହିଛି। ସେହିପରି ଭାବେ ପ୍ରତ୍ୟେକ ଅକ୍ଷରରେ କେତୋଟି ରେଖାଖଣ୍ଡ ରହିଛି ତୁମେମାନେ ଗଣି ଖାତାରେ ଲେଖିବ। 2 ନମ୍ବର ଦେଖ ପିଲାମାନେ, ପାଖରେ ଏକ ଚିତ୍ର ଦେଇଛି, ଦେଖ ଏହି ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଗଣି ଲେଖିବ ଏବଂ ସେଗୁଡ଼ିକର ନାମ ମଧ୍ୟ ଲେଖିବ। ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଖାତାରେ କରିବ। ବୁଝିହେଲା ପିଲାମାନେ? ଧନ୍ୟବାଦ।